ସମସ୍ତଙ୍କୁ ମୋର ପ୍ରଣାମ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଆଶା କରୁଛି ସମସ୍ତଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ। ନିହାତି ଛୋଟ ଛୁଆକୁ ଧରିକି ମୁଁ କାମ କରୁଛି, ତ ଆପଣମାନେ ଦେଖୁଥିବେ ଶାଢ଼ୀଟି ମାତ୍ର 200 ଟଙ୍କା। ତ ତାକୁ ନେଇକି ମୁଁ ଗୋଟେ ଲେହେଙ୍ଗା ଅତି ସହଜ ଉପାୟରେ କାଟିକି ଲେହେଙ୍ଗାଟି ବନେଇବା ପାଇଁକି ଚେଷ୍ଟା କରୁଛି, ଲେହେଙ୍ଗାଟି ବନେଇବା ପାଇଁ ବୋଲି। ସେଥିପାଇଁ ବୋଲି ମୁଁ ମାର୍କର ଦେଇଦେଉଛି, ମାନେ ଯେଉଁଟା ପଣତ ସେଇଟାକୁ ସେଇଠୁ ମୁଁ ସେପଟେ ଅଲଗା କରିଦେଉଛି, ଯେଉଁଟା କୁଚ ପଣତକୁ ଅଲଗା କରିଦେଉଛି, ଯେଉଁ ପର୍ଯ୍ୟନ୍ତ ବର୍ଡ଼ର ଅଛି ତ ସେଇଠୁ ମୁଁ ଅଲଗା କରିଦେଉଛି। ଦେଖନ୍ତୁ, ମୁଁ ସେତିକି କାଟିଦେବି। କାଟି ସାରିଲା ପରେ ମୁଁ ତାକୁ ଅଲଗା କରିସାରିଲା ପରେ ତ ସେଇ ବର୍ଡ଼ରକୁ ପୁଣି ମୁଁ କାଟିଦେବି। ଯଦି ଆପଣମାନେ ଫିଟେଇଲେ ବି ବର୍ଡ଼ର ବାହାରି ଯିବ, ତ ମୁଁ ଫିଟେଇଲିନି, ମୁଁ କିନ୍ତୁ ସାଇଡ଼କୁ ନେଇକି କାଟି ଦେଉଛି ତାକୁ ସାଇଜ୍ରେ। ତ କାଟିକି ଏବେ ରଖିଦେଇଛି ବର୍ଡ଼ରକୁ। ତାପରେ ସେଇ ଶାଢ଼ୀକୁ ବି ମାନେ ଅଲଗା କରିଦେଇଛି, ଦୁଇ ପଟ ସାଇଡ଼ରୁ ବର୍ଡ଼ର କାଟି ଦେଇଛି। ଏବେ ମୁଁ ତାକୁ 4 ଭାଙ୍ଗ, 4ରୁ 8 ଭାଙ୍ଗ, 8ରୁ 16 ଭାଙ୍ଗ, ମାନେ ଶାଢ଼ୀକୁ 2 ଭାଙ୍ଗ କରିକି, ତ 4 ଭାଙ୍ଗ, 4 ଭାଙ୍ଗରୁ 8 ଭାଙ୍ଗ, 8 ଭାଙ୍ଗରୁ 16 ଭାଙ୍ଗ କରିଦେବେ। 16 ଭାଙ୍ଗ କରିକି ସାଇଜ୍ରେ ତାକୁ ରଖିଦେବେ। ତାପରେ ଦେଖନ୍ତୁ, ମୁଁ ଏବେ କାଟି ଦେଇଛି। କେମିତି କାଟିଲି ନା, ଯିଏ ବି ଚାହିଁଲେ ଏଇଟା କାଟିପାରିବେ। ମାନେ ଗୋଟେ ପଟରୁ ମୁଁ ପ୍ରଥମେ ଲମ୍ବ ନେଇଯିବେ, ଲମ୍ବ ଦେଇକି ହିଁ କାଟିବେ, ଚିହ୍ନ ଦେଇକି। ତ ମୁଁ କେମିତି କ'ଣ କାଟିଛି, କେମିତି ସିଲେଇଛି, ତ ସେଇଟା ମୁଁ ମୋ ଛୁଆ ଦେଖୁଛନ୍ତି ହଇରାଣ କରୁଛି, ତ ସେଥିପାଇଁ ମୁଁ ପ୍ରଥମେ ଲେହେଙ୍ଗାଟା ବନେଇଲି। ପୁଣି ଆଉ ଗୋଟେ ଲେହେଙ୍ଗା ବନେଇବି, ନିହାତି ସିଓର ଭିଡ଼ିଓ ଅପଲୋଡ଼ କରିବି, ଚେଷ୍ଟା କରିବି ସମସ୍ତଙ୍କୁ ଭଲସେ ବୁଝେଇବା ପାଇଁକି। ଏବେ ମୁଁ ଜଏଣ୍ଟ ମାନେ ଯେମିତି କାଟିଲି ତାକୁ ଜଏଣ୍ଟ ମାନେ କାଟି କାଟି ଜଏଣ୍ଟ ଯାକ ସବୁ ସିଲେଇ ଦେଲି। ତ ସେଥିପାଇଁ ଜଏଣ୍ଟଟା ସିଲେଇ ସାରିଲା ପରେ ଏବେ ମୁଁ ଜଏଣ୍ଟ ସିଲେଇ ଦେଉଛି। ମୋ ଗୁଲୁ ମୋତେ ହଇରାଣ କରୁଛି, ତ ସେଥିପାଇଁ ମୁଁ ଭିଡ଼ିଓ ଦେଖାଇ ପାରୁନି। ଚାଲନ୍ତୁ, ଏବେ ମୁଁ ଜଏଣ୍ଟ ସିଲେଇ ଦେଉଛି। ଯେଉଁଟାକି ମୁଁ କାଟିଥିଲି ତାକୁ ଜଏଣ୍ଟ ସିଲେଇ ସାରିଲା ପରେ ମୁଁ ଯେଉଁ ଦେଖନ୍ତୁ ହେଇଗଲା ମୋର ଜଏଣ୍ଟ ସିଲେଇ। ତ ପୁରା ଘେର ବି ହେଇଗଲା। ଘେର ହେଇଗଲା ପରେ ମୁଁ ତାକୁ ପୁରା ସବୁଯାକ ଭଲସେ ସିଲେଇ ଦେବି। ସିଲେଇଲା ପରେ ଦେଖାଉଛି। ଦେଖନ୍ତୁ, ମୋର ଏବେ ଜଏଣ୍ଟ ହେଇଗଲା। ଆପଣମାନଙ୍କୁ ଭଲ ଲାଗୁଥିବ ନିହାତି। ମୁଁ କେମିତି କାଟିଲି, କ'ଣ କରିବି, ଆଉ ଗୋଟେ ଲେହେଙ୍ଗା କାଟିବି, ନିହାତି ଦେଖେଇବି, କାହିଁକିନା ମୋ ଛୁଆ ସେତେବେଳେ ଉଠି ପଡ଼ିଲା ସାଙ୍ଗେ ସାଙ୍ଗେ, ତ ଆଉ ଦେଖେଇ ଦେଲାନି, ସେଥିପାଇଁ ବୋଲି। ଦେଖନ୍ତୁ, ତାପରେ ମୁଁ ବର୍ଡ଼ର ବସେଇବି, ଯେମିତିକି ଅଣ୍ଟାରେ ବର୍ଡ଼ର, ତାପରେ ତଳେ ବର୍ଡ଼ର ବସେଇବି। ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟରେ। ତ ଏବେ ଦେଖନ୍ତୁ, ମୋର ହେଇଯାଇଛି। ମୁଁ ପ୍ରଥମେ ନେଉଛି ତାକୁ ସାଇଜ୍ରେ ଟିକେ ଦେଖିକି ବର୍ଡ଼ର ବସେଇଦେବି। ଦେଖନ୍ତୁ, ହେଇଯାଉଛି ପୁରା ସୁନ୍ଦର। ଏତେ ବି ଆମେ ଧନୀ, ମାନେ ଧନୀ ତ ନୁହଁ, ଜାଣିଛନ୍ତି। ମୁଁ ଆପଣମାନଙ୍କୁ ନିହାତି ଆରମ୍ଭରୁ କହୁଛି, ମୋ ପାଖରେ ନା ଧନ ଅଛି ନା କିଛି ଅଛି କି ନା ଘର ଅଛି, କିଛି ନାହିଁ। ସେଥିପାଇଁ ବୋଲି ମୁଁ 200 ଟଙ୍କିଆ ଶାଢ଼ୀ ଗୋଟେ ମାନେ ଶସ୍ତାରେ ମିଳୁଥିଲା, ତ ମୁଁ ନେଇକି ଆସିଥିଲି, ଆପଣମାନଙ୍କୁ ଦେଖେଇଥିଲି ଦୁର୍ଗା ପୂଜାରେ। ତ ଏବେ ମୁଁ ବର୍ଡ଼ର ବି ଦେଇଦେଉଛି ତଳେ, ମାନେ ବର୍ଡ଼ରକୁ ଦେଖନ୍ତୁ ଏମିତି ଦେଇଦେଉଛି। ଆଉ ଫାଷ୍ଟ ଟିକେ ଟିକେ ଲେହେଙ୍ଗାର ଟିକେ ମାନେ ଭାଙ୍ଗିକି ସିଲେଇ ଦେବି, ତାପରେ ମୁଁ ବର୍ଡ଼ର ଦେଇଦେଉଛି। ବର୍ଡ଼ର ଦେଲା ପରେ ତ ମୁଁ ବର୍ଡ଼ର ବସେଇ ଦେଉଛି ସାଙ୍ଗେ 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 ବର୍ଡ଼ରଟା ବସେଇ ଦେଉଛି। ବର୍ଡ଼ର ବସେଇ ସାରିଲା ପରେ ମୁଁ ଦେଖାଉଛି। ନିହାତି ଅଲଗା ଭିଡ଼ିଓ ଗୋଟେ ଆଣିବି ନିହାତି, ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବେ ମୁଁ ଗୋଟେ ଅନଲାଇନ୍ରେ ମୋ ଗୁଲୁ ପାଇଁ ହଇରାଣ କରୁଛି ବୋଲି ଗୋଟେ ଜିନିଷ ମଗାଇଥିଲି, ତ ମୋର ପାର୍ସଲ୍ ଆସିଗଲା। କ'ଣ ଆସିଛି ଦେଖନ୍ତୁ। ଛୋଟ ପିଲାଙ୍କ ପାଇଁ ଏଇଟା ବୋଧେ ଭଲ ବୋଲି ମୁଁ ମଗାଇଥିଲି। ତ ଏଇ ଗୁଲୁ କ'ଣ କରୁଛି ଆଉ ମୋବାଇଲ ଏନି ଟାଇମ୍ ଧରୁଛି ବୋଲି ହଇରାଣ କରୁଛି ବୋଲି ମୁଁ ମଗାଇଥିଲି ତାରି ପାଇଁ ଗୋଟେ ୱାଟର ବୁକ୍, ମାନେ ଯେଉଁଟା ମେଜିକ୍ ୱାଟର ବୁକ୍ ଗୋଟେ, ଯେଉଁଟାକି ABCD ଲେଖା ହେଇଛି ଗୋଟେ, ଆଉ ଗୋଟେ ହେଲା ମେଜିକ୍ ମାନେ ଚିତ୍ର ଅଛି, ତାକୁ ପେନ୍ରେ ଗୋଟେ ପାଣି ଭରିକି ଲିଭେଇବା ପାଇଁକି। ତ ଦୁଇଟା ଆଣିଥିଲି। ତ ଗୋଟେ ତ ତାକୁ ବଡ଼ ହେଲେ ଯେଉଁଟା ABCD ଲେଖା ହେଇଛି, ସେ ତ ଏବେ 2 ବର୍ଷ ହେଲା ତାକୁ, ସେଥିପାଇଁ ବୋଲି ସେ କରିପାରିବନି। କିନ୍ତୁ ଏଇଟା ହେଉଛି ପାଣି, ଏଇ ପେନ୍ଟା ଯେଉଁ ମୁଁ ଧରିଛି ତାରେ ପାଣି ଭରିକି ନେଲେ ସେଇଟା ପାଣି ଧରିକି ନିଭେଇଲେ ସେଇଟା ହେବ, ତା ନିଭିଯିବ, ମାନେ ଚିତ୍ର ଯାକ ଦେଖାଯିବ, ହ୍ୱାଇଟ୍ କଲର୍ର ଦେଖାଯାଉଛି। ତା ଉପରେ ଲିଭେଇଲେ ନା ଭଲସେ ଦେଖାଯିବ। ଭଲସେ ଦେଖାଉଛି ମୁଁ ଟିକେ, ଦେଖନ୍ତୁ। ଦେଖନ୍ତୁ, ମୁଁ ଟିକେ ଦେଖେଇ ନେଉଛି। ପେନ୍ର କେପ୍ ମୁଁ ଓଲଟା କାଢ଼ୁଥିଲି, ହେଲା କି ଓଲଟା କାଢ଼ୁଥିଲି, ଯେଉଁଥିପାଇଁ ବୋଲି ବାହାରୁ ନଥିଲା। ପୁଣି ମୁଁ ତାକୁ ଟ୍ରାଏ କଲି, ତାପରେ ଯାଇକି ସେଟା ବାହାରିଲା। ଆଉ ଗୋଟେ ଦେଖନ୍ତୁ, ଯେଉଁଟା ବହିଟା ଆଣିଛି ସେଇଟା ହେଉଛି ABCD ଲେଖା ହେଇଛି। ଏଇଟା ହେଉଛି ABCD ଲେଖା ହେଇଛି। ତ ଏଇ ଜିନିଷଟା ଦେଖନ୍ତୁ ଟିକେ, ABCD ଲେଖା ହେଇଛି।
ଦେଖନ୍ତୁ, ଏଇ ହେଉଛି ସେଇ ପ୍ୟାନ୍। ପ୍ୟାନ୍ରେ ପାଣି ଭରି ଦେଇଛି। ଦେଖନ୍ତୁ, ଏବେ ଲିଭେଇଲେ ଯାଇକି ମାନେ ଅଟୋମେଟିକ୍ ସିଏ ଗୋଟେ ଗୋଟେ ଚିତ୍ର ଆସିବ। ତାପରେ 5 ମିନିଟ୍, ମାନେ 4-5 ମିନିଟ୍ରେ ପୁଣି ଆଉଥରେ ଯେମିତି ଅଛି ସେମିତି ହେଇଯିବ। ଏଇଟା ହେଉଛି ମ୍ୟାଜିକ୍ ପ୍ୟାନ୍ ଆଉ magic book, magic water book। ମାନେ ପାଣିରେ ଲିଭା ହେଉଛି, ପୁଣି ଯେମିତିକି ସେମିତି ହେଇଯାଉଛି। ତ ମୋ ଗୁଲୁ ଏବେ ଲିଭଉଛି। ଭାବିଲି ଫୋନ୍ଠୁ ଦୂରେଇକି ରହିବ, କିନ୍ତୁ ନା, ଫୋନ୍ଠୁ ଦୂରେଇ ରହିବ, କିନ୍ତୁ ବେଷ୍ଟ ଫର୍ ମାନେ ଏଇଟା ହେଉଛି ଛୋଟ ପିଲାଙ୍କ ପାଇଁ ବୋଲି, ଫୋନ୍ଠୁ ବଞ୍ଚିବା ପାଇଁକି, ଛୋଟ ପିଲା ପାଇଁ ବୋଲି ଏଇ ବୁକ୍ଟା ବହୁତ ଭଲ କାମ ଦିଏ। କିନ୍ତୁ ମୋ ପୁଅ ସେମିତିକା ନୁହଁ, ସିଏ ଜମାରୁ ସେଥିରେ ଖେଳୁନି। ଆଉ ଏବେ ଏବେ ସାଙ୍ଗେ ସାଙ୍ଗେ ଗୋଟେ ଘଣ୍ଟା, 2 ଘଣ୍ଟା, ଗୋଟେ ଦିନ, 2 ଦିନ ସେଇଥିରେ ହିଁ ଲାଗିଲା। ତାପରେ ପୁଣି ମୋତେ ହଇରାଣ କରିବା ଷ୍ଟାର୍ଟ କରିଦେଲା, ଖାଲି ଫୋନ୍ ଦେ, ଫୋନ୍ ଦେ ହେଉଛି। ବେସିକାଲି ଫୋନ୍ ଜାଣିଛନ୍ତି ଆପଣମାନେ, ଛୋଟ ପିଲାକୁ, ଛୋଟ ଛୁଆଙ୍କୁ ଫୋନ୍ ଦେଲେ, ମାନେ ଫୋନ୍ ତ ଏମିତିରେ ବଡ଼ ପିଲାଙ୍କ ପାଇଁ ବୋଲି ଏନି ଟାଇମ୍ ଧରିଲେ ଫୋନ୍ ଆଖି ଖରାପ ତ ଅଛି, ତ ଛୋଟ ପିଲା ତ ସେଥିପାଇଁ ବୋଲି ମୁଁ ତା ପାଇଁ ଆଣି ଦେଇଥିଲି। କିନ୍ତୁ ସିଏ ଏମିତିରେ ବି ମାନେ ଖାଲି ହଇରାଣ କରୁଛି। ଏବେ ଟିକେ ଯାଇକି ସିଏ ଖେଳୁଛି, ଏବେ ଟିକେ ମାନେ ଧରିଛି, ବୁକ୍ରେ ଲାଗିଛି, କିନ୍ତୁ ଆଉ ଟିକିଏ ପରେ ମୋତେ ହଇରାଣ କରୁଛି। ତ ମୁଁ ଦେଖାଉଛି, ଦେଖନ୍ତୁ ଆପଣମାନେ, ଦେଖନ୍ତୁ, ହାତରେ ବି ଟିକେ ପାଣି ଅଧିକା ହେଲେ ବି, ହାତରେ ଲିଭେଇଲେ ବି ସିଏ ମାନେ ଚିତ୍ର ବାହାରି ଯାଉଛି। ତ ଏହା ହେଲା କଥା। ଆପଣମାନଙ୍କୁ ଯଦି ନିହାତି ଭଲ ଲାଗିବ ଭିଡ଼ିଓଟି, ପ୍ଲିଜ୍ ଶେଷ ଯାଏଁ ଦେଖନ୍ତୁ, ମୋ ଛୁଆକୁ ଟିକେ ଆଶୀର୍ବାଦ କରନ୍ତୁ। ଆଉ ଦେଖନ୍ତୁ, ମୋ ଛୁଆ ଗୋଟେ ସ୍କର୍ଟ ପିନ୍ଧି ଦେଇଛି, କାହିଁକିନା ମୋ ଛୁଆ ମାନେ ପୁଅ ହେଇଗଲା, ଝିଅ ହେବ ବୋଲି ଭାବିକି ତାର ଆଗୁଆ ମୁଁ ଝିଅ ପିଲା ଡ୍ରେସ୍ ନେଇକି ପଳେଇ ଆସିଥିଲି। ତ ଦେଖନ୍ତୁ ମୋ ଗୁଲୁ କେମିତି ଲାଗିଛି। ଦେଖନ୍ତୁ, ସିଏ ଏକ ପଟେଇକିରି ମାନେ କୁଆଡ଼େ କ'ଣ କ'ଣ କରିକି ଲାଗିଲା ଗୋଟେ ଦିନ 2 ଦିନ ସେଇ ବହିରେ। ଆଉ ତାପରେ ଛାଡ଼ନ୍ତୁ। ଆଉ ଚାଲନ୍ତୁ, ଏବେ ସିଏ ତ ଲାଗିଛି, ମୁଁ ଯାଉଛି ଟିକେ ସିଲେଇ ଦେବି, ଆଉ ଟିକେ ଅଲଗା କାମ କରିଦେବି। ଦେଖନ୍ତୁ, ଷ୍ଟାର୍ଟ କରିଦେବା।
ଏବେ ଚାଲନ୍ତୁ, ମାନେ ଘେରଉ ପଟୁ ତ ମୁଁ ବର୍ଡ଼ର ଦେଇସାରିଛି, କିନ୍ତୁ ଏବେ ଅଣ୍ଟା ପଟୁ ବର୍ଡ଼ର ତ ଅଣ୍ଟା ପଟୁ ବି ସାଇଜ୍ କରିକି କଟିଂ କରିଦେବେ।
ମୁଁ ଏବେ ବର୍ଡ଼ର ଦେଇଦେଇଛି ଅଣ୍ଟା ପଟୁ ତଳ ପଟୁ ଗୋଲେଇ ପଟୁ ଦେଇଦେଇଛି, ମାନେ ଘେରଉ ପଟୁ ଦେଇଦେଇଛି, ଅଣ୍ଟା ପଟୁ ଦେଇଦେଇଛି।
ତାପରେ ଯାଇକି ଟିକେ ଟିକେ
ତ ବର୍ଡ଼ର ଦେଖନ୍ତୁ, ଆପଣମାନଙ୍କୁ ନିହାତି ଭଲ ଲାଗିବ ଭାବୁଛି।
ପଛ ପଟକୁ, ମାନେ ଉପର ପଟୁ ନାହିଁ, ତଳ ପଟକୁ ଟିକେ ବାଙ୍କ କରିକି ସିଲେଇ ଦେବେ। ବଙ୍କା କରିକି ଟିକେ ସିଲେଇ ସାରିଲା ପରେ ତା ଉପରେ ବର୍ଡ଼ରକୁ ସିଲେଇ ଦେବେ। ବର୍ଡ଼ର ମାନେ ଦୁଇ ବର୍ଡ଼ରଟାକୁ ଦୁଇଥର କି ସିଲେଇଲେ ହେବ, କିନ୍ତୁ ମୁଁ ମୋ ହିସାବରେ ମୁଁ ଗୋଟେ ଫୋଲ୍ଡ ହିଁ ସିଲେଇଲି। ଗୋଟେ ଫୋଲ୍ଡରେ ହିଁ ମୁଁ ବର୍ଡ଼ର, ଦେଖନ୍ତୁ, ଏଇ ବର୍ଡ଼ରଟାକୁ ମୁଁ କାଟିକି, ଏଇ ବର୍ଡ଼ରଟାକୁ କାଟିକି ମୁଁ ସମାନ ଭାବରେ ଫାଷ୍ଟ ଦେଖିଦେଲି, ସାଇଜ୍ କରିକି ଦେଖିଦେଲି। ତାପରେ କେତିକି ହିସାବରେ ମୁଁ ତାକୁ ଧରିକି ବର୍ଡ଼ରଟାକୁ କାଟିକି ମାନେ ଅଣ୍ଟାରେ ଦେଇଦେବି। ତ ଦେଖନ୍ତୁ, ମୁଁ ଏବେ କାଟି ଦେଉଛି ବର୍ଡ଼ରଟାକୁ। ବର୍ଡ଼ରଟାକୁ କାଟି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି ସିଲେଇକି। ଏମିତି ହେଉଛି ଘେରଉ। ମୁଁ ନିହାତି ଆଉ ଗୋଟେ ଅଲଗା ଗୋଟେ, ଫାଷ୍ଟ ଟାଇମ୍ ମୁଁ ଏଇଟା ବନେଇଲି। ମୁଁ ଫାଷ୍ଟ ଟାଇମ୍ ନିଜ ଯାହା ବି ସିଲାଏ ନିଜ ଓନ୍ରୁ ଅଳ୍ପ ଟିକେ ମାଇଣ୍ଡ ମାନେ ନିଜର ବୋଲି ଟିକେ ବୁଦ୍ଧି ଖଟେଇକି ଟିକେ ସିଲାଏ। ତ ସେଥିପାଇଁ ବୋଲି ନିଜର ବୁଦ୍ଧି ଟିକେ ଖଟେଇକି ସିଲଉଛି। ତ ଆପଣମାନଙ୍କୁ କେମିତି ଲାଗୁଛି, ଭଲ ଲାଗୁଛି ତ? ଏବେ କାଟି ଦେଇଛି, ଦେଖନ୍ତୁ, କାଟି ଦେଇଛି, ସିଲେଇନି। ମୁଁ ସିଲେଇକି ଆଣି ସାରିଲା ପରେ ନିହାତି ଦେଖେଇବି ଆଉ ପିନ୍ଧିକି ବି ଦେଖେଇବି କେମିତି ଲାଗୁଛି ଆପଣମାନଙ୍କୁ। ଆଉ ଗୋଟେ ମୁଁ ଭିଡ଼ିଓ ନେଇକି ଆସୁ। ଦେଖନ୍ତୁ, ସିଲେଇ ଦେଇଛି, ଏବେ ଫୋଲ୍ଡ କରିକି ବି ସିଲେଇ ଦେଇଛି, ସୂତା ବି ଲଗାଇ ଦେଇଛି। ତ ଆପଣମାନେ ଚାହିଁଲେ ନିହାତି ଆଉ ମୁଁ ଗୋଟେ ମାନେ ଲେହେଙ୍ଗାର ଯେଉଁଟାକି ଲଟକନ, ଏଇ କପଡ଼ା ଦେହରେ ହିଁ ଲଟକନ ଗୋଟେ ବନେଇ ଦେବା ପାଇଁକି ଇଚ୍ଛା କରିଛି। କେମିତି ଲଟକନ ବନେଇବି ସେଇଟା ବି ମୁଁ ଏବେ ମାନେ ମୁଗୁଲୁ ତ ହଇରାଣ କରୁଛି, ମୁଁ ଦେଖେଇ ପାରୁନି। ନିହାତି ଆଉ ଗୋଟେ ଲେହେଙ୍ଗା ଆଣିଲେ ନିହାତି ବନେଇବି। ତ ମୋ ଗୁଲୁ ହଇରାଣ କରୁଛି, ମାନେ ଛୋଟ ଛୁଆ ଘରେ ଥିଲେ ତ ଜାଣିଥିବେ, ତ ସେଥିପାଇଁ ବୋଲି ମୁଁ ଭଲସେ ଦେଖେଇ ପାରିଲିନି। ତଥାପି ମୁଁ ଆଉ ଗୋଟେ ଭିଡ଼ିଓ ନେଇକି ଆସିବି। ଏଇଟା ମୁଁ କେବଳ ଲଙ୍ଗ୍ ଭିଡ଼ିଓରେ ପକାଇ ଦେଇଛି ଏମିତି ବନେଇଛି ବୋଲି। ମୁଁ ଖାଲି ଲେହେଙ୍ଗାର ଏକ୍ସଟ୍ରା ଗୋଟେ ଭିଡ଼ିଓ ନେଇକି ଆସିବି, ଯେଉଁଟାକି ଘେରଉଟା। ଏଇଟା ସ୍କର୍ଟରେ ପିନ୍ଧିପାରିବେ, ମାନେ ଗୋଟେ ଟପ୍ ଆକାରରେ, ଲେହେଙ୍ଗା ଆକାରରେ, ମାନେ ଟପ୍ ଆକାରରେ ଏମିତି ପିନ୍ଧିପାରିବେ। ଦେଖନ୍ତୁ, ମୁଁ ନାଇଟ୍ ଦେହରେ ଗଳେଇ ଯାଇଛି, ତ କିଛି ଭୁଲ ବୁଝିବେନି। ମୁଁ ଦେଖେଇବା ପାଇଁକି ଏମିତି ଟିକେ ଟ୍ରାଏ କରିଦେଲି, ପିନ୍ଧିଦେଲି। ଘେରଉଟା କେମିତି ଲାଗୁଛି ଆପଣମାନଙ୍କୁ ନିହାତି କମେଣ୍ଟରେ କହିବେ। ଦେଖନ୍ତୁ, ମୋ ଗୁଲୁ ଆସୁଛି, କ୍ୟାମେରା କଲା ଆସି ମୋବାଇଲ ନେଇଯାଉଛି। ସେଥିପାଇଁ ବୋଲି ମୁଁ ଆରମ୍ଭରୁ କହୁଛି ମୋ ଗୁଲୁ ହଇରାଣ କରୁଛି ବୋଲି। ମୁଁ ଲଙ୍ଗ୍ ଭିଡ଼ିଓରେ କେବଳ ଦେଖେଇ ଦେଇଛି, ପକେଇ ଦେଇଛି ଏମିତି। ଆପଣମାନେ ମୋ ସହିତ ସବସ୍କ୍ରାଇବ୍ ମୋ ଚ୍ୟାନେଲକୁ କରିକି ଟିକେ ଲାଇକ୍ କରିକି ସେୟାର କରିକି ଭଲସେ ମାନେ ମୋ ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ। ତାପରେ ଆପଣମାନେ ଭଲ ପାଇବା ଦେଲେ ନା ମୋତେ ବହୁତ ହି ଭଲ ଲାଗିବ। ନିହାତି ଭଲ ଭଲ ଭିଡ଼ିଓସ୍ ବନେଇବି। ମୋ ଛୁଆକୁ ଟିକେ ସପୋର୍ଟ କରନ୍ତୁ। ଏବେ ଦେଖନ୍ତୁ, ମୁଁ ଲଟକନ ପାଇଁ ବୋଲି ଲଟକନ ଯେଉଁଟା ବନେଇଛି, ଦେଖନ୍ତୁ, ଦୁଇଟା ଲଟକନ ବି ସିଲେଇ ଦେଇକି ରଖିଦେଇଛି ତା ଦେହରେ, ଡୋର ଦେହରେ। ଦେଖନ୍ତୁ, ଲଟକନ ବି ଦେଇକି ସିଲେଇ ଦେଇକି ରଖିଦେଇଛି। ତ ଆପଣମାନେ ନିହାତି ଭଲ ଲାଗିବ। ଯଦି ଭଲ ଲାଗିବ ନିହାତି କମେଣ୍ଟ କରିବେ, ସେୟାର କରିବେ, ଲାଇକ୍ କରିବେ। ଏବେ ଦେଖନ୍ତୁ, ଚାଲନ୍ତୁ।
ତ ଏଇଟା ହେଉଛି ମାନେ ଲେହେଙ୍ଗାଟା ସିଲେଇଛି। ତ ଦେଖନ୍ତୁ କେମିତି କ'ଣ ଦେଖାଯାଉଛି, କାହିଁକିନା ମୁଁ ଯେତେବେଳେ ସିଲେଇ ସାରିଲି ଭାବିଲି ପିନ୍ଧିକି ଟିକେ ଦେଖିଦିଏ।
ତ ପିନ୍ଧି ଦେଇଛି। ତ ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟରେ କହିବେ। ମୁଁ ଭିଡ଼ିଓକୁ ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଛୁଆଟା ହଇରାଣ କରୁଛି ବୋଲି ମୁଁ ଭଲସେ ଦେଖେଇ ପାରୁନି ଭିଡ଼ିଓ, ମାନେ ସିଲେଇଲା ବେଳେ ଭଲସେ ଦେଖେଇ ପାରୁନି। କିନ୍ତୁ ଛୁଆଟା ଯେତେବେଳେ ବଡ଼ ହେବ, ମୁଁ ମାନେ ନିଜ ଓନ୍ ମାଇଣ୍ଡରୁ ନିଜେ ସିଲେଇଛି। ତ ଆପଣମାନଙ୍କୁ କେମିତି ଲାଗିବ ମୁଁ ଜାଣିନି, କଷ୍ଟରେ ସିଲେଇଛି। ତ ଆପଣମାନେ ନିହାତି ସବସ୍କ୍ରାଇବ୍ କରିବେ। ଆଗକୁ ଯାହା ଯାହା ବି ନୂଆ ନୂଆ ଭିଡ଼ିଓସ୍ ବନେଇବି, ନିହାତି ସେୟାର କରିବି। ତ ଦେଖନ୍ତୁ ଏବେ କେମିତି ହେଇଛି ମୋ ଲେହେଙ୍ଗା। ଦେଖନ୍ତୁ କେମିତି ଲେହେଙ୍ଗା ହେଇଛି ଦେଖନ୍ତୁ। ତ ମୁଁ ଏହାର ବ୍ଲାଉଜଟା ସିଲେଇନି, ସେଥିପାଇଁ ବୋଲି ମୁଁ ଏଇଟା ଅଲଗା ଅଲଗା ବ୍ଲାଉଜରେ ଓଢ଼ଣୀ ତାର ଆର ଲଟକନ୍ ବି ଦୁଇଟା ଭଲ ସିଲେଇ ଦେଇଛି। କେମିତି ଲାଗୁଛି ଟିକେ ଦେଖନ୍ତୁ ଭଲସେ। କେମିତି ଲାଗୁଛି ଆପଣମାନେ ନିହାତି କମେଣ୍ଟରେ କହିବେ। ମାତ୍ର 200 ଟଙ୍କିଆ ଶାଢ଼ୀରେ ଲେହେଙ୍ଗା ଏମିତି ବନାନ୍ତୁ, ପିନ୍ଧନ୍ତୁ।
ତ ଏବେ ମୁଁ ଗୋଟେ ଡ୍ୟାନ୍ସ କରିଥିଲି ଯେଉଁଟାକି ଇନଷ୍ଟାରେ, ମୁଁ ସେଇଟା ବି ଡାଉନଲୋଡ଼୍ କରିକି ଏଥିରେ ଆଡ଼୍ କରିଦେଇଛି। ଯେହେତୁ ସ୍କର୍ଟଟା ପିନ୍ଧିଛି, କେମିତି କ'ଣ ଲାଗୁଛି ଭିଡ଼ିଓ ବନେଇଲେ ତ ଆପଣମାନେ ନିହାତି ଦେଖିବେ ବୋଲି ମୁଁ ଭିଡ଼ିଓ ବନେଇ ଦେଇଛି। ଅଲଗା ଅଲଗା ପିନ୍ଧି ଦେଇଛି, ମାନେ ଅଲଗା ଗୋଟେ ସାର୍ଟ ପିନ୍ଧି ଦେଇଛି, ତା ଦେହରେ ଅଲଗା ଓଢ଼ଣୀ ପିନ୍ଧି ଦେଇଛି, ଆଉ ମୁଁ ବନେଇଥିବା ଲେହେଙ୍ଗାକୁ ପିନ୍ଧି ଦେଇଛି। କେମିତି ଲାଗୁଛି ମୁଁ ନିହାତି ଗୋଟେ ବ୍ଲାଉଜ୍ କାଟିକି ରଖିଛି, ସିଲେଇନି। ବ୍ଲାଉଜ୍ଟା ବି ହଇରାଣ କଲା ବୋଲି ମୁଁ କାଟି ଦେଇଛି। କିନ୍ତୁ ଅଲଗା ମୁଁ ଭିଡ଼ିଓ ଆଗକୁ ତ ଇଏ ବଡ଼ରେ ନିହାତି ବନେଇବି ଆଉ ଭଲ ଭଲ ଭିଡ଼ିଓ ଆପଣମାନେ ସେୟାର।